ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 13ର ପାର୍ଟ 3ର ଭିଡ଼ିଓ ଦେଖିବା। ଆପଣ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଆପଣ ଡେସ୍କ୍ରିପସନ୍ ଚେକ୍ କରି ସେ ଭିଡ଼ିଓ ଗୁଡ଼ିକର ଲିଙ୍କରେ ଯାଇ ଭିଡ଼ିଓ ଗୁଡ଼ିକୁ ଦେଖି ନୋଟ୍ ପ୍ରସ୍ତୁତ କରିପାରିବେ। ନୋଟ୍ ଅଛି, ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ବିଦ୍ୟାଳୟ ନେତୃତ୍ୱର ମହତ୍ତ୍ୱ, Significance of school leadership on students' learning। ପିଲାଙ୍କୁ କେନ୍ଦ୍ରରେ ରଖି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସୃଷ୍ଟି କରିବାରେ ଶିକ୍ଷକ ନିରନ୍ତର ଭାବେ ସଂଶ୍ଳିଷ୍ଟ ଥିବାରୁ ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ଶିକ୍ଷକଙ୍କର ପ୍ରତ୍ୟକ୍ଷ ପ୍ରଭାବ ରହିଛି। ତେବେ ଗବେଷଣା ପ୍ରଦର୍ଶନ କରେ ଯେ ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ଶିକ୍ଷକମାନଙ୍କର ପ୍ରତ୍ୟକ୍ଷ ପ୍ରଭାବ ସହିତ ଜଣେ ବିଦ୍ୟାଳୟ ମୁଖ୍ୟଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶିକ୍ଷକଙ୍କ ଗୁଣାତ୍ମକତା ପରେ ବିଦ୍ୟାଳୟ ନେତୃତ୍ୱ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଯାହା ଶିକ୍ଷାର୍ଥୀଙ୍କ ଶିକ୍ଷଣକୁ ପ୍ରଭାବିତ କରେ, according to Robinson et al. 2008। ତାପରେ ଚାଲନ୍ତୁ ଦେଖିବା, Robinson et al. 2008 ଅନୁସାରେ ଅନେକ ଗବେଷଣା ଅଧ୍ୟୟନ ପରେ ଶିକ୍ଷାର୍ଥୀଙ୍କ ଉପରେ ବିଦ୍ୟାଳୟ ନେତୃତ୍ୱର ଚାରି ପ୍ରକାର ପ୍ରଭାବ ସମ୍ପର୍କରେ ପ୍ରସ୍ତାବ ଦେଇଛନ୍ତି। ଏଗୁଡ଼ିକ ହେଲା ପ୍ରତ୍ୟକ୍ଷ ପ୍ରଭାବ, ମଧ୍ୟବର୍ତ୍ତୀ ପ୍ରଭାବ, ପାରସ୍ପରିକ ପ୍ରଭାବ, ବିପରୀତ ପ୍ରଭାବ। ଆମେ ବର୍ତ୍ତମାନ ଏହି ଚାରୋଟି ପ୍ରଭାବ ବିଷୟରେ ନୋଟ୍ ଦେଖିବା, ତାପରେ ଆମେ ହ୍ୟାଣ୍ଡ ରିଟେନ୍ ନୋଟ୍ ଦେଖିବା। ପ୍ରଥମେ ନୋଟ୍ ଦେଖିବା ପ୍ରତ୍ୟକ୍ଷ ପ୍ରଭାବ। ଏହା ସୂଚିତ କରେ ବିଦ୍ୟାଳୟ ନେତୃତ୍ୱ ପ୍ରତ୍ୟକ୍ଷ ରୂପେ ଶିକ୍ଷାର୍ଥୀଙ୍କ ଶିକ୍ଷଣକୁ ପ୍ରଭାବିତ କରେ। ଛବି 1କୁ ଦେଖନ୍ତୁ। ଏଠାରେ ଛବି 1କୁ ଆପଣ ଦେଖିପାରିବେ। ଏହି ପ୍ରକାର ପ୍ରଭାବ ଅଧିକ ସ୍ପଷ୍ଟ ଭାବେ ଦେଖାଯାଏ ଯେଉଁ ଘଟଣା ଗୁଡ଼ିକରେ ବିଦ୍ୟାଳୟ ମୁଖ୍ୟ ଅନ୍ୟ ଶିକ୍ଷକମାନଙ୍କୁ ମାର୍ଗଦର୍ଶନ ଏବଂ ସହାୟତା ଦେବା ସହ ଜଣେ ଶିକ୍ଷକଙ୍କର ଭୂମିକା ମଧ୍ୟ ନିର୍ବାହ କରିଥାନ୍ତି। ଭାରତର ପ୍ରାରମ୍ଭିକ ବିଦ୍ୟାଳୟଗୁଡ଼ିକରେ ଏହା ଦେଖାଯାଏ ଯେ ପ୍ରାଥମିକ ବା ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ବିଦ୍ୟାଳୟ ମୁଖ୍ୟ ନିୟୋଜିତ ହୋଇଥାନ୍ତି। ତେଣୁ ତାଙ୍କର ଜ୍ଞାନ ଓ କୌଶଳ ପ୍ରତ୍ୟକ୍ଷ ଭାବରେ ଶିକ୍ଷାର୍ଥୀଙ୍କ ଶିକ୍ଷଣକୁ ପ୍ରଭାବିତ କରେ। ଶ୍ରେଣୀଗୃହ ଭିତରେ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବା ଜଣେ ବିଦ୍ୟାଳୟ ମୁଖ୍ୟଙ୍କର କେବଳ ଏକ ଭୂମିକା ନୁହେଁ, ବରଂ ସମଗ୍ର ବିଦ୍ୟାଳୟରେ ଫଳପ୍ରଦ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ନିଶ୍ଚିତ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ, ଯାହାଫଳରେ ସମସ୍ତ ଶିକ୍ଷାର୍ଥୀ ଶିଖନ୍ତି। ଆପଣ ଏଠାରେ ଛବି ଦେଖିପାରୁଥିବେ, ବିଦ୍ୟାଳୟ ନେତୃତ୍ୱ, ଶିକ୍ଷାର୍ଥୀଙ୍କ ଶିକ୍ଷଣ, ପ୍ରତ୍ୟକ୍ଷ ପ୍ରଭାବର ଛବି ଏଇଟା। ତାପରେ ଚାଲନ୍ତୁ ଦେଖିବା ମଧ୍ୟବର୍ତ୍ତୀ ପ୍ରଭାବ। ମଧ୍ୟବର୍ତ୍ତୀ ପ୍ରଭାବରେ ବିଦ୍ୟାଳୟ ନେତୃତ୍ୱ ବ୍ୟତୀତ ଦୁଇ ବା ଅଧିକ ପରିବର୍ତ୍ତନଶୀଳ ବସ୍ତୁକୁ ମଧ୍ୟ ବିଚାରକୁ ନିଆଯାଏ, ଯାହା ଶିକ୍ଷାର୍ଥୀଙ୍କ ଶିକ୍ଷଣକୁ ପ୍ରଭାବିତ କରେ। ଉଦାହରଣ ସ୍ୱରୂପ, ପ୍ରାରମ୍ଭିକ ବିଦ୍ୟାଳୟଗୁଡ଼ିକରେ ଆପଣ ଶିକ୍ଷକଙ୍କ ଗୁଣାତ୍ମକତା ବା ଶିକ୍ଷକଙ୍କ ବ୍ୟକ୍ତିଗତ ବିକାଶ, ଛବି 2 ଉପରେ କାର୍ଯ୍ୟ କରି ଶିକ୍ଷାର୍ଥୀଙ୍କ ଶିକ୍ଷଣକୁ ପ୍ରଭାବିତ କରିବାରେ ସକ୍ଷମ ହେବେ। ଆମେ ଏହାପରେ ଛବି 2ର ଚିତ୍ର ଦେଖିବା। ଏହି ମଧ୍ୟବର୍ତ୍ତୀ ପ୍ରଭାବ ଆପଣଙ୍କ ଦ୍ୱାରା ନିମ୍ନୋକ୍ତ ମାଧ୍ୟମରେ ସଞ୍ଚାରିତ ହୋଇଥାଏ। ଶିକ୍ଷକମାନଙ୍କୁ ଶୈକ୍ଷିକ ସହାୟତା ପ୍ରଦାନ କରିବା, ଶିକ୍ଷାର୍ଥୀମାନଙ୍କ ସାମଗ୍ରିକ ବିକାଶ ପାଇଁ ସହଭାଗୀ ପ୍ରକଳ୍ପଗୁଡ଼ିକ ସହ ପରିକଳ୍ପନା କରିବା, ଶିକ୍ଷକମାନଙ୍କୁ ତାଲିମ ଏବଂ ମାର୍ଗଦର୍ଶନ କରିବା, ଯାହାଫଳରେ ଶିକ୍ଷକମାନେ ଶିକ୍ଷାର୍ଥୀଙ୍କ ଶିକ୍ଷଣକୁ ବଢ଼ାଇ ପାରିବେ। ତାପରେ ଦେଖିବା, ଯଦି ଆପଣ ବୃହତ୍ତର ଦୃଷ୍ଟିକୋଣରୁ ଦେଖନ୍ତି, ବିଦ୍ୟାଳୟରେ ଶିକ୍ଷକ ଗୁଣାତ୍ମକତାର ଅଭିବୃଦ୍ଧି ନିମିତ୍ତ ବ୍ୟବସ୍ଥା ନେତୃତ୍ୱ, ଯେପରି ଗୋଷ୍ଠୀ ସାଧନ କର୍ମୀ, ଆଞ୍ଚଳିକ ସାଧନ କର୍ମୀ ଇତ୍ୟାଦି ମଧ୍ୟ ଶୈକ୍ଷିକ ସହାୟତା ପ୍ରଦାନ କରିପାରିବେ। ଆପଣ ଏଠାରେ ଛବିଟିକୁ ଦେଖିନିଅନ୍ତୁ, ବିଦ୍ୟାଳୟ ନେତୃତ୍ୱ, ଶିକ୍ଷକଙ୍କ ବିକାଶ, ଶିକ୍ଷାର୍ଥୀଙ୍କ ଶିକ୍ଷଣ। ଆପଣ ଏହି ପେଜଟିର ସ୍କ୍ରିନସଟ୍ ରଖିନିଅନ୍ତୁ। ତାପର ନୋଟ୍ ଦେଖିବା, ପାରସ୍ପରିକ ପ୍ରଭାବ। ଉପରୋକ୍ତ ଆଲୋଚନାରେ ଆପଣ ରାଜି ଯେ ପ୍ରତ୍ୟକ୍ଷ ବା ମଧ୍ୟବର୍ତ୍ତୀ ପ୍ରଭାବ ମାଧ୍ୟମରେ ବିଦ୍ୟାଳୟ ନେତୃତ୍ୱ ଶିକ୍ଷାର୍ଥୀଙ୍କ ଶିକ୍ଷଣରେ ପରିବର୍ତ୍ତନ ଆଣେ। ନିମ୍ନରେ ଛବି 3ରେ ପାରସ୍ପରିକ ପ୍ରଭାବ ପ୍ରଦର୍ଶିତ ହୋଇଛି। ଛବି 3ର ପ୍ରଥମ ଭାଗ ପ୍ରତ୍ୟକ୍ଷ ପ୍ରଭାବର ପାରସ୍ପରିକ ଅଟେ, ଯାହା ପ୍ରଦର୍ଶନ କରେ ଯେ ଶିକ୍ଷାର୍ଥୀଙ୍କ ଶିକ୍ଷଣ ମଧ୍ୟ ବିଦ୍ୟାଳୟ ନେତୃତ୍ୱକୁ ପ୍ରଭାବିତ କରେ। ଏହାର ଅର୍ଥ କ'ଣ? ଆପଣ ଯେତେବେଳେ ଜଣେ ବିଦ୍ୟାଳୟ ମୁଖ୍ୟ ରୂପେ ଶିକ୍ଷାର୍ଥୀମାନଙ୍କ ସହିତ ନିୟୋଜିତ ଥାଆନ୍ତି, ସେମାନଙ୍କ ଆବଶ୍ୟକତା ଗୁଡ଼ିକୁ ବୁଝନ୍ତି, ସେମାନଙ୍କ ଆଗ୍ରହ ଏବଂ ଯେଉଁ ପଦ୍ଧତି ଗୁଡ଼ିକ ଦ୍ୱାରା ଆପଣ ସେମାନଙ୍କ ଶିକ୍ଷଣର ଅଭିବୃଦ୍ଧି କରିପାରିବେ, ସେତେବେଳେ ଶିକ୍ଷାର୍ଥୀଙ୍କ ଶିକ୍ଷଣକୁ ଗଠନ କରୁଥିବା ସେହି ଜ୍ଞାନ ଓ ଅଭିଜ୍ଞତା ଆପଣଙ୍କ ଅଭ୍ୟାସ ବା କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦିଏ। ନେତୃତ୍ୱ ନେଉଥିବା ସମୟରେ ଆପଣଙ୍କ ଶିକ୍ଷକମାନଙ୍କ ସହିତ ଅଧିକ ଫଳପ୍ରଦ ଭାବେ ଆପଣଙ୍କ ବିଦ୍ୟାଳୟ ପାଇଁ ଶୈକ୍ଷିକ ପ୍ରକ୍ରିୟାର ପରିକଳ୍ପନା ଏବଂ ନିଷ୍ପତ୍ତି ନେବାରେ ଆପଣ ଏକ ଉତ୍ତମ ସ୍ଥିତିରେ ଥାଆନ୍ତି। ଏହି ଉପାୟରେ ଏହା କୁହାଯାଇପାରିବ ଯେ ଶିକ୍ଷାର୍ଥୀଙ୍କ ଶିକ୍ଷଣ ବିଦ୍ୟାଳୟ ନେତୃତ୍ୱକୁ ପ୍ରଭାବିତ କରେ। ଜଣେ ବିଦ୍ୟାଳୟ ମୁଖ୍ୟଙ୍କ ବିଷୟରେ ଭାବନ୍ତୁ ଯାହାଙ୍କର ଶିକ୍ଷାର୍ଥୀମାନଙ୍କ ସହିତ କ୍ରିୟା ପ୍ରତିକ୍ରିୟା କମ୍ ଏବଂ ସେମାନଙ୍କ ଶିକ୍ଷଣ ଆବଶ୍ୟକତା ଗୁଡ଼ିକ ସମ୍ପର୍କରେ ବହୁତ କମ୍ ଧାରଣା ଥାଏ। ଏହି ଘଟଣାରେ ପାରସ୍ପରିକ ପ୍ରଭାବ ସଂଘଟିତ ହୁଏ ନାହିଁ।
ଛବି 3ରେ ପାରସ୍ପରିକ ପ୍ରଭାବର ଦ୍ୱିତୀୟ ଭାଗ ମଧ୍ୟବର୍ତ୍ତୀ ପ୍ରଭାବର ପାରସ୍ପରିକତାକୁ ଦର୍ଶାଏ। ଜଣେ ବିଦ୍ୟାଳୟ ମୁଖ୍ୟ ଶିକ୍ଷକମାନଙ୍କୁ ଶୈକ୍ଷିକ ସହାୟତା ପ୍ରଦାନ ମାଧ୍ୟମରେ ଶିକ୍ଷାର୍ଥୀଙ୍କ ଶିକ୍ଷଣକୁ ପ୍ରଭାବିତ କରନ୍ତି। ଏହାର ବିପରୀତ ମଧ୍ୟ କ'ଣ ସତ୍ୟ ଅଟେ? ହଁ। ଏକ ଉଦାହରଣ ମାଧ୍ୟମରେ ଏହାକୁ ବୁଝନ୍ତୁ। ବିଦ୍ୟାଳୟ ମୁଖ୍ୟ ଶିକ୍ଷକମାନଙ୍କ ଦ୍ୱାରା ସହଭାଗୀ ପ୍ରଚେଷ୍ଟା କରାଯିବା ସତ୍ତ୍ୱେ ତଥାପି ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସ୍ତରରେ ଭିନ୍ନତା ଲାଗି ରହେ ଏବଂ ସେମାନଙ୍କ ଶ୍ରେଣୀ ଇପ୍ସିତ ଦକ୍ଷତା ଗୁଡ଼ିକ ତୁଳନାରେ ତଥାପି କେତେକ ପିଲା ନିମ୍ନମାନର ସମ୍ପାଦନ କରୁଥିବେ। ଅନ୍ୟ ଭାଷାରେ, ଶିକ୍ଷାର୍ଥୀଙ୍କ ନିମ୍ନ ଶିକ୍ଷଣ ସ୍ତର ଏହି ସୂଚନା ଦେଇପାରିବ ଯେ ବିଦ୍ୟାଳୟ ମୁଖ୍ୟ ଏବଂ ଶିକ୍ଷକମାନଙ୍କର ପ୍ରଚେଷ୍ଟା ପର୍ଯ୍ୟାପ୍ତ ନୁହେଁ। ଶିକ୍ଷାର୍ଥୀଙ୍କ ଶିକ୍ଷଣର ଅଭିବୃଦ୍ଧି ନିମିତ୍ତ ସେମାନଙ୍କର କୌଶଳ ଏବଂ କାର୍ଯ୍ୟଧାରାର ରୂପାନ୍ତର ବା ଅଦଳବଦଳ କରିବା ପାଇଁ ଏହା ବିଦ୍ୟାଳୟ ମୁଖ୍ୟ ଓ ଶିକ୍ଷକମାନଙ୍କୁ ପ୍ରତିପୁଷ୍ଟି ପ୍ରଦାନ କରେ। ଏହା ମଧ୍ୟ ନିଶ୍ଚିତ ଆବଶ୍ୟକ ଯେ ସେମାନଙ୍କର ଜ୍ଞାନ ସମ୍ପ୍ରସାରଣ ଏବଂ ଅଧିକତର ଭାବେ ସେମାନଙ୍କର ବୃତ୍ତିଗତ ବିକାଶ ନିମିତ୍ତ ଶିକ୍ଷକମାନଙ୍କୁ ବିଦ୍ୟାଳୟ ମୁଖ୍ୟ ଅଭିପ୍ରେରିତ କରନ୍ତି। ତେଣୁ ଆପଣ ଦେଖନ୍ତୁ, ପ୍ରକାରାନ୍ତରେ ଶିକ୍ଷାର୍ଥୀଙ୍କ ଶିକ୍ଷଣ କିପରି ଶିକ୍ଷକଙ୍କ ବିକାଶ ଏବଂ ବିଦ୍ୟାଳୟ ନେତୃତ୍ୱରେ ଶୂନ୍ୟତାକୁ ସୂଚିତ କରେ ଏବଂ ଉଭୟ ଶିକ୍ଷକ ଏବଂ ବିଦ୍ୟାଳୟ ନେତୃତ୍ୱର ଦୃଢ଼ୀକରଣ ପାଇଁ ଉପାୟ ପ୍ରସ୍ତୁତ କରେ। ଆପଣ ଏହାର ସ୍କ୍ରିନସଟ୍ ରଖିନିଅନ୍ତୁ। ଏଇଟାକୁ କେବଳ ନୋଟ୍ କରିବେ। ବିଦ୍ୟାଳୟ ନେତୃତ୍ୱ ଶିକ୍ଷାର୍ଥୀଙ୍କ ଶିକ୍ଷଣ, ବିଦ୍ୟାଳୟ ନେତୃତ୍ୱ ଶିକ୍ଷକଙ୍କ ବିକାଶ, ଶିକ୍ଷାର୍ଥୀଙ୍କ ଶିକ୍ଷଣ। ଆପଣ ଏହାର ସ୍କ୍ରିନସଟ୍ ରଖିପାରନ୍ତି। ତାପରେ ଦେଖିବା ବିପରୀତ ପ୍ରଭାବ। ପ୍ରତ୍ୟକ୍ଷ ଭାବରେ ପ୍ରଭାବର ବିପରୀତ ଭାବେ ବିପରୀତ ପ୍ରଭାବକୁ ବୁଝାଯାଇପାରିବ। ପ୍ରତ୍ୟକ୍ଷ ଭାବରେ ଆମେ ଦେଖୁ ଯେ ଶିକ୍ଷାର୍ଥୀ ଏବଂ ଶିକ୍ଷାର୍ଥୀଙ୍କ ଶିକ୍ଷଣକୁ ବିଦ୍ୟାଳୟ ନେତୃତ୍ୱ ପ୍ରଭାବିତ କରେ। ବିପରୀତ ପ୍ରଭାବରେ ବିଦ୍ୟାଳୟ ମୁଖ୍ୟଙ୍କର କାର୍ଯ୍ୟଧାରା ଓ କାର୍ଯ୍ୟାନ୍ୱୟନକୁ ଶିକ୍ଷାର୍ଥୀମାନେ ପ୍ରଭାବିତ କରନ୍ତି। ଆପଣ ଏଠାରେ ଏତିକି ନୋଟ୍ କରିପାରିବେ। ଆପଣ ସ୍କ୍ରିନସଟ୍ ରଖିନିଅନ୍ତୁ। ତାପରେ ଏହାର ଛବି ଆପଣ ଦେଖିପାରୁଥିବେ, ବିପରୀତ ପ୍ରଭାବର ଛବି, ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ ଏବଂ ଶିକ୍ଷଣ, ବିଦ୍ୟାଳୟ ନେତୃତ୍ୱ କାର୍ଯ୍ୟଧାରା। ତାପରେ ନୋଟ୍ ଦେଖିବା, ଜଣେ ଶୈକ୍ଷିକ ମୁଖ୍ୟଙ୍କର ପ୍ରଧାନ କାର୍ଯ୍ୟଗୁଡ଼ିକ କ'ଣ? ସେ ନୋଟ୍ ଗୁଡ଼ିକ ଦେଖିନିଅନ୍ତୁ। ଏକ ଅନୁକୂଳ ଶିକ୍ଷଣ ପରିବେଶ ସୁନିଶ୍ଚିତ କରିବା, ଶିକ୍ଷକମାନଙ୍କୁ ଶୈକ୍ଷିକ ସହାୟତା ପ୍ରଦାନ କରିବା, ଶିକ୍ଷକମାନଙ୍କୁ ତାଲିମ ଓ ମାର୍ଗଦର୍ଶନ କରିବା, ଶିକ୍ଷକମାନଙ୍କ ସହିତ ବିଦ୍ୟାଳୟ ଶୈକ୍ଷିକ ପଞ୍ଜିକାର ଯୋଜନା କରିବା। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ତାପରେ ଦେଖିବା ଶୈକ୍ଷିକ ନେତୃତ୍ୱ, ଶୈକ୍ଷିକ ସହାୟତା ପ୍ରଦାନ କରିବା। ବିଦ୍ୟାଳୟ ମୁଖ୍ୟ କୌଶଳପୂର୍ଣ୍ଣ ପ୍ରଶ୍ନମାନ ଶିକ୍ଷକଙ୍କୁ ପଚାରିବା ଉଚିତ। ଏହି ପ୍ରଶ୍ନଗୁଡ଼ିକ ଶିକ୍ଷକଙ୍କୁ ନିଜ ଦ୍ୱାରା ସମସ୍ୟା ସମାଧାନ କରିବା ଓ ଅଭିନବ ସମାଧାନ ସହ ଆଗେଇ ଆସିବାକୁ ଉତ୍ସାହିତ କରେ। ଶିକ୍ଷକମାନଙ୍କୁ ସହାୟତା, ତାଲିମ ଓ ମାର୍ଗଦର୍ଶନ ପ୍ରଦାନ କରିବା ଏବଂ ସମସ୍ତ ପିଲାଙ୍କ ପାଇଁ ଏକ ଉଚ୍ଚତର ସ୍ତରରେ ଶିକ୍ଷଣ ପ୍ରକ୍ରିୟା ଅଗ୍ରଗତି କରୁଛି କି ନାହିଁ ସୁନିଶ୍ଚିତ କରିବା ଆଦିକୁ ଶୈକ୍ଷିକ ନେତୃତ୍ୱ ଅନ୍ତର୍ଭୁକ୍ତ କରିଥାଏ। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓରୁ କିଛି ନୋଟ୍ କଲେକ୍ଟ କରିପାରିଛନ୍ତି। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। PDF note ପାଇବା ପାଇଁ ଆପଣ ଡେସ୍କ୍ରିପସନ୍ ଚେକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ମୁଁ ସେଥିରେ ଆପଣଙ୍କୁ PDF provide କରିଦେବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।